ତ ଗୁଡ୍ ମର୍ଣ୍ଣିଂ, ନମସ୍କାର ସମସ୍ତଙ୍କୁ। Welcome to my YouTube channel. ଭଗବାନ କରନ୍ତୁ ଆପଣମାନେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ଭଲରେ ରହିକି ଏମିତି ମୋ ଭିଡ଼ିଓ ଦେଖୁଥାନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଆଜି ତ ହେଲା ଗୁରୁବାର, ଆଜି ଏମିତି କିଛି ଖାସ୍ ତ କିଛି ନାହିଁ। ତ ଚାଲନ୍ତୁ ଦେଖିବା, ଡେ ଷ୍ଟାର୍ଟ ହେଲେ, ଆଗକୁ ବଢ଼ିଲେ ତ ଖାସ୍ ଆପେ ଆପେ ହେଇଯାଏ। ଚାଲନ୍ତୁ, ଆଜି କିନ୍ତୁ ମୋ ଏନର୍ଜି ବହୁତ ଲୁଜ୍ ଅଛି, କାହିଁକିନା ପରଦିନ ରାତିରୁ ଯେଉଁ ରାତି 3ଟାରୁ ଉଠା ହେଇଛି ସ୍କୁଲ ଯିବ ବୋଲି ଯିବ, ମୋ ମୁଣ୍ଡ କାଲି ଦିନ ଆଗ ବି ରେଷ୍ଟ ମିଳିଲାନି ଠିକ୍ସେ। ଦେଖିଲେ ଆପଣମାନେ ଯେମିତି ବୋଉ ଗଲେ ତାଙ୍କ ଘରକୁ, ତ ସିଏ 4ଟା ବେଳକୁ ଗଲେ, ତ ଦ୍ୱିପହରେ ବି 5 ମିନିଟ୍ ରେଷ୍ଟ ନାହିଁ। ତ ଏଇ ଯୋଗୁଁ ମୁଣ୍ଡ ମୋର ବିନ୍ଧୁଛି ଆଜି। ତଥାପି ବି ଚାଲନ୍ତୁ ଯିବା, ଆପଣମାନଙ୍କ ପାଇଁ ଗୋଟେ ଛୋଟିଆ ଭିଡ଼ିଓ କରିବାକୁ ଚେଷ୍ଟା କରିବି। ବାଏ। ତ ଫ୍ରେଣ୍ଡସ୍, ଆଜିର ରୋଷେଇ ହେଲା ବାଇଗଣ ଭଜା, ଯେଉଁଟାକି ମୁଁ ଭାଜୁଛି। ଆମର ଏମିତି ବାଇଗଣ ଗୋଲ ଗୋଲ ଭଜା ହୁଏ। ତ ଏଠି ସୋୟାବିନ୍ ବତୁରେଇଛି ସୋୟାବିନ୍ ଚିଲି ହେବା ପାଇଁ। ଏଠି ପରିବା କାଟୁଛି ସନ୍ତୁଳା ପାଇଁ। ତ ଆଜିର ରୋଷେଇ ଏଇଆ। ଆପଣମାନେ ଖାଇଲା ବେଳେ ନିଶ୍ଚୟ ଦେଖିବେ କେମିତି କ'ଣ ହେଇଛି ସବୁ ରେସିପି। ତ ମୁଁ ଟିକେ ରୋଷେଇ କରିଦିଏ, କାହିଁକିନା ଗରମ ହେଉଛି, ଡେରି ହେଇଯିବ। ତ ଫ୍ରେଣ୍ଡସ୍, ଆକ୍ଚୁଆଲି ଏତେ ଜୋରରେ ବର୍ଷା ହେଲା ଯେ ପୁରା ବାତ୍ୟାର ସ୍ମଲ୍ ରୂପ। ଆପଣମାନେ ଦେଖନ୍ତୁ, ପୁରା ଧ୍ୱଂସ ହେଇଯାଇଛି ଆମ ବାରି। ଦେଖିପାରୁଥିବେ କେତେ ଅମୃତଭଣ୍ଡା ଗଛ, କଦଳୀ ଗଛ, ସବୁ ଫୁଲ ଗଛ ଦେଖନ୍ତୁ ନଇଁ ପଡ଼ିଛି ଆଉ ସବୁ ଧ୍ୱଂସ ହେଇଯାଇଛି। ଆଉ ଗୋଟେ ଜିନିଷ ଆସନ୍ତୁ ଦେଖେଇବି ଆପଣଙ୍କୁ। ଇଏ ପଣ୍ଡିତ ହେଉଛି ବସିକି। କେତେ ଆମ୍ବ ଆଉ ଅମୃତଭଣ୍ଡା ଆମର ଗଛରୁ ପଡ଼ିଗଲା। ପାଚିଥିଲେ ଆମେ ଖାଇଥାନ୍ତୁ, କିନ୍ତୁ ସବୁ ଆମ୍ବ ଆଉ ଅମୃତଭଣ୍ଡା ଦେଖିପାରୁଥିବେ ପଡ଼ିଗଲା। କିଛି ଲାଭ ହିଁ ହେବନି ଆମର। ଲେଖିଦେ, ଲେଖିଦେ।
ନଷ୍ଟ ହେଲେ ବାବା କଣ କରିବା?
କଣ?
କଲେ ବାଟି ଦେବି ନେଇକି ଇନଭର୍ଟର, ଯଦି ଲାଇନ୍ ନ ଆସିବ ନଡ଼ିଆ ଚଟଣି।
ଦି ତିନି ଥର ବାଟି ଦେଇଛି।
ଫ୍ରିଜରେ ପୁରେଇ ଦିଅ, କାଲି ବାଟିଦେବାନି।
ନଷ୍ଟ ହବନି, ଦେଖିଲେ ଏମିତି ହେଇଛି।
ବାଟିଲେ ବି ନଷ୍ଟ ହବ। ବାଟିଲେ ଯଦି ଲାଇନ୍ ନ ଆସିବ ନଷ୍ଟ ହବ। ଏମିତିରେ ନ ବାଟିକି ପଛେ ଇନଭର୍ଟର ଥାଉ, ନଷ୍ଟ ହେଲେ ହବ। ତ ଏତେ ଜୋରରେ ବର୍ଷା, ଏତେ ଜୋରରେ ବର୍ଷା, ପୁରା ଆମେ ଭାବିଲୁ ସତ ସତ ବାତ୍ୟା ପଳେଇ ଆଇଲା। ତ ଆମର ଲୋକ ଆସିବେ ଏରା ସବୁ ସଫା କରିବାକୁ। ମୁଁ ଗେଟ୍ଟା ଦେଇଦେଉଛି, ଯାଉଛି ରୁଟି ହେଇକା ହବ।